ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଆଷ୍ଟ୍ରୋଗୁରୁ ଆଚାର୍ଯ୍ୟ ରୀତା। କଥା ହେବା ଆଜି କୁମ୍ଭ ରାଶି ବିଷୟରେ। କ'ଣ ଚେଞ୍ଜେସ୍ ଆଣିଛି ଏଇ 2026 ମସିହା, କ'ଣ ପରିବର୍ତ୍ତନ ହବ, କେଉଁ ପରିବର୍ତ୍ତନକୁ ସେମାନେ ଆକ୍ସେପ୍ଟ କଲେ ତାଙ୍କ ଲାଇଫ ବହୁତ ଭଲ ହେଇପାରିବ, ଚାଲନ୍ତୁ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ ଥାନ୍ତି ଜଣେ ଦାର୍ଶନିକ ବ୍ୟକ୍ତି। ତାଙ୍କର ଚିନ୍ତାଧାରା ଥାଏ ବହୁତ ଉଚ୍ଚ ଧରଣର। ସେମାନେ ସବୁବେଳେ ଦେଶପ୍ରେମୀ ଥାନ୍ତି, ସମସ୍ତଙ୍କୁ ନେଇକି ଚଳିବାର ପ୍ରକୃତିର ଲୋକ ହେଇଥାନ୍ତି। କିନ୍ତୁ ସେମାନେ ନିଜ ଘର ଅପେକ୍ଷା ବାହାର ଲୋକଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ସେମାନେ ବନ୍ଧୁପ୍ରିୟ ହେଇଥାନ୍ତି। ତ ଏଇ ଯୋଉ ବନ୍ଧୁପ୍ରିୟ ଗୁଣ, ଏଇ ଯୋଉ ଦାର୍ଶନିକ ସୋଚ ବେଳେବେଳେ ତାଙ୍କ ପରିବାରରେ ଅଶାନ୍ତି ଆଣେ। ତ କ'ଣ କରିବେ ଏ ବର୍ଷ, କ'ଣ କଲେ ଆପଣଙ୍କର ଏଇ ସୋଚର ପରିବର୍ତ୍ତନ ହେଇ ଆପଣ କର୍ମକ୍ଷେତ୍ରରେ, ପରିବାରରେ ସବୁ ପ୍ରକାରରେ ଉନ୍ନତି କରିବେ, ଚାଲନ୍ତୁ ଜାଣିବା। ଆପଣଙ୍କର ଶନିଦେବ ରହୁଛନ୍ତି ସେକେଣ୍ଡ ହାଉସରେ, ଆପଣଙ୍କର ରାହୁଦେବ ରହୁଛନ୍ତି ଲଗ୍ନରେ, ଆଉ କେତୁ ରହୁଛନ୍ତି ସେଭେନ୍ଥ ହାଉସରେ, ଆଉ ବୃହସ୍ପତି ରହୁଛନ୍ତି ଆପଣଙ୍କର ଷଷ୍ଠରେ। ଶନିଦେବ ଆପଣଙ୍କର ଯେହେତୁ ପରିବାରର ଘରେ, ବାଣୀର ଘରେ, ଧନର ଘରରେ ବସିଛନ୍ତି, ତ ଏ ବର୍ଷ ଯେଉଁ ଆପଣ ସାଢ଼େ ସାତି ଦେଇକି ଯାଉଛନ୍ତି, ତ ତାର ରେଜଲ୍ଟ ଦେବାର ସମୟ ଆସିଛି। ଆପଣଙ୍କୁ ମିଳିବ ପୂର୍ବ କର୍ମ ଅନୁସାରେ ଏ ବର୍ଷ ରେଜଲ୍ଟ। ଯଦି ଭଲ କର୍ମ କରିଥିବେ, ତାହେଲେ ଏ ବର୍ଷ ଆପଣଙ୍କୁ ଧନର ପରିମାଣ ବଢିଯିବ, ମାନେ ଆୟର ସଂଖ୍ୟା ଭଲ ହବ, ସେଭିଂ କରିପାରିବେ। ଆଉ ଆପଣଙ୍କର ବାଣୀରେ କିଛି ମଧୁରତା ଆଣନ୍ତୁ, ଘରେ ସମସ୍ତଙ୍କ ସହିତ ପରିବାରରେ ବଣ୍ଡିଙ୍ଗକୁ ଭଲ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ କର୍ମର ମଧ୍ୟ ଉନ୍ନତି ହବ। ଏ ବର୍ଷ ଆପଣଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଆସିବ, ମାନେ ଆପଣ କାହାର କଥା ମାନିବାକୁ ଚାହିଁବେନି, ଆପଣ ନିଜର ମତକୁ ଶ୍ରେଷ୍ଠ ବୋଲି କହିବେ। ତ ଏଥିପାଇଁ ବି ଆପଣ ପ୍ରୋବ୍ଲେମ ଫେସ୍ କରିପାରନ୍ତି। କ'ଣ କରିବେ ଏଥିପାଇଁ? ଆପଣ ଗୋଟେ ରୂପାର ସ୍କୋୟାର ନିଦା, ମାନେ ସ୍କୋୟାର ଲକେଟଟେ ବନାନ୍ତୁ ଆଉ ରୂପା ଚେନରେ ହିଁ ଧାରଣ କରନ୍ତୁ। ଲକେଟଟି ହେଉଛି ମଙ୍ଗଳ ଆଉ ରୂପା ହେଉଛି ଆପଣଙ୍କର ଚନ୍ଦ୍ରମା। ତ ଚନ୍ଦ୍ର ଆଉ ମଙ୍ଗଳ ମିଶି ଆପଣଙ୍କ ରାହୁକୁ କଣ୍ଟ୍ରୋଲ କରିବ। ରୋଷେଇ ଘରେ ବସି ନିଆଁ ଲାଗିଥିବ, ଯେତେବେଳେ କିଛି ଖାଇବା ବନା ଚାଲୁଥିବ, ସେତିକି ବେଳେ ଖଣ୍ଡେ ରୁଟି ହଉ ଆପଣ ସେଇ ରୋଷେଇ ଘରେ ତଳେ ବସି ଖାଆନ୍ତୁ। ଏହା ଦ୍ୱାରା ମଧ୍ୟ ରାହୁ ଶାନ୍ତ ହେବେ। ଆଉ ଆପଣଙ୍କର ସେଭେନ୍ଥରେ ଯୋଉ ରହିଛନ୍ତି କେତୁଦେବ, ତେଣୁ କେବେ କେବେ ଆପଣଙ୍କର ସ୍ତ୍ରୀ ସହିତ, ମାନେ ଆପଣଙ୍କର ୱାଇଫ କିମ୍ବା ହଜବେଣ୍ଡ ୱାଇଫର ଗୋଟେ ରିଲେସନ ଟିକେ ଖରାପ ହେଇପାରେ। ତେଣୁ କ'ଣ କରିବେ? ମନ୍ଦିର ପାଖରେ ଯୋଉ ଭିକାରୀ ବସିଛନ୍ତି, ତାଙ୍କୁ ଆପଣ ଚା ଡୋନେଟ୍ କରନ୍ତୁ। ଆଉ ଆପଣଙ୍କର ଏ ବର୍ଷ ସୁନା ଚୋରି ହେଇପାରେ, ସୁନା ହଜି ଯାଇପାରେ କିମ୍ବା ସୁନା ବନ୍ଧା ଥୋଇପାରନ୍ତି। ତ ଚେଷ୍ଟା କରିବେ, ଯଦି ଏଭଳିଆ ସମସ୍ୟା କିମ୍ବା ପରିସ୍ଥିତି ଆସୁଛି, ତାହେଲେ କିଛିଟା ସୁନା କିଣିକି ନେଇ ଆସିବେ। ବନ୍ଧା ପକେଇଲେ କିଛିଟା ସୁନା, 1 ଗ୍ରାମ ହଉ ପଛେ, କିଣିକି ସାଙ୍ଗେ ସାଙ୍ଗେ ଘରେ ଆଣନ୍ତୁ।